ଦେଶରେ 24 ଘଣ୍ଟାରେ କରୋନାର 617 ଜଣଙ୍କ ଜୀବନ, ମୃତ୍ୟୁ ସଂଖ୍ୟା 4,27,371କୁ ବୃଦ୍ଧି। ସେପଟେ ଦିନକରେ 38,628 ଜଣ କୋରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି 1,096 କୋରୋନା ଆକ୍ରାନ୍ତ ଚିହ୍ନଟ। ସଂଗରୋଧରୁ 637 ଓ ସ୍ଥାନୀୟ ଅଞ୍ଚଳରୁ 459, ଖୋର୍ଦ୍ଧାରୁ ସର୍ବାଧିକ 389, କଟକରୁ 92, ବାଲେଶ୍ୱରରୁ 77। ସୁନ୍ଦରଗଡ଼ ଗସ୍ତରେ 5T ସଚିବ ଭି.କେ. ପାଣ୍ଡିଆନ। ଏନ୍ଟିପିସି ମେଡିକାଲ କଲେଜ କାମର ଅଗ୍ରଗତି ନେଇ କରିବେ ସମୀକ୍ଷା। ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ମଧ୍ୟ ହେବ ଅନୁଧ୍ୟାନ। ସୁନ୍ଦରଗଡ଼ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବିରେ କଂଗ୍ରେସର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏ 12 ଘଣ୍ଟା ବନ୍ଦ। ସମର୍ଥନ ଜଣାଇଲା ବଣିକ ସଂଘ, ଓକିଲ ସଂଘ ସହିତ ବହୁ ଅନୁଷ୍ଠାନ। ଦୋକାନ ବଜାର, ଗାଡ଼ି ଚଳାଚଳ, ପେଟ୍ରୋଲ ଟାଙ୍କି, ଅଫିସ ବନ୍ଦ। ଓଏସ୍ଏସ୍ସିର ପୂର୍ବତନ ପିଏସ୍ ବିରଞ୍ଚି ନାରାୟଣ ସାହୁ ଗିରଫ ମାମଲା। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ସଡୁ ମନୋରଞ୍ଜନ ସାହୁ। ବିରଞ୍ଚିଙ୍କ ସମ୍ପତ୍ତି ଠୁଳ ପାଇଁ ସହାୟତା କରିଥିବା ଅଭିଯୋଗ। ପୂର୍ବରୁ ମନୋରଞ୍ଜନ ଘରୁ ମିଳିଥିଲା 13 ଲକ୍ଷ ଟଙ୍କା।